ଚାଲାଣ ହେଉଥିଲା ସୁନା। ଭୁବନେଶ୍ୱର ବିମାନ ବନ୍ଦରରେ ମାଡ଼ି ବସିଲା ସିଟି ଜିଏସଟି ବିଭାଗ। 87 କେଜି ସୁନା ସହ 80 କେଜିରୁ ଅଧିକ ରୂପା ଜବତ। ନିର୍ଦ୍ଧାରିତ ସମୟ ଭିତରେ ଡକ୍ୟୁମେଣ୍ଟ ସହ ହାଜର ହେବାକୁ ମାଲିକଙ୍କୁ ନିର୍ଦ୍ଦେଶ। ସୁଭଦ୍ରା ଯୋଜନାରେ କିଏ ପାଇବେ ଟଙ୍କା? ଗାଇଡଲାଇନ୍ ଜାରି କରି ସ୍ପଷ୍ଟ କଲେ ରାଜ୍ୟ ସରକାର। 21ରୁ 60 ବର୍ଷ ମଧ୍ୟରେ ମହିଳା ହେବେ ଉପକୃତ। ସମସ୍ତ ହିତାଧିକାରୀଙ୍କୁ ମିଳିବ କାର୍ଡ। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ଯୋଜନାର ଲାଭ। ବେଆଇନ ମଦଭାଟି ଉପରେ ଜୋରଦାର ଚଢ଼ାଉ। ଜବତ ହେଲା ହଜାର ହଜାର ଲିଟର ମଦ ଓ ପୋଚ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସାମ୍ନାକୁ ଆସିଲା ଦେଶୀ ମଦ ତିଆରିର ଦୃଶ୍ୟ। ଉଠିଲା ପ୍ରଶ୍ନ, ଏତେ ଦିନ ପର୍ଯ୍ୟନ୍ତ କ'ଣ କରୁଥିଲେ ପୋଲିସ ଓ ଅବକାରୀ ବିଭାଗ? ଖୋଲିବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ରହସ୍ୟ। ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରାଯିବ କହିଲେ ମନ୍ତ୍ରୀ। ଏପଟେ ସିବିଆଇ ତଦନ୍ତ ଦାବି ଉଠାଇଲେ ଜୟନାରାୟଣ ମିଶ୍ର। 16 ବର୍ଷ ପରେ ନ୍ୟାୟ ମାଗିଲେ ସାଧୁ ସନ୍ଥ। ଜଲେଶପଟା ଆଶ୍ରମରେ ଜନ୍ମାଷ୍ଟମୀ ପାଳନ। ବାର୍ଡ ଫ୍ଲୁକୁ ନେଇ ବଢୁଛି ଭୟ। ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ ସଂକ୍ରମିତ କୁକୁଡ଼ା ମାରୁଛି ରାପିଡ୍ ରେସ୍ପନ୍ସ ଟିମ୍। ବର୍ତ୍ତମାନ ସମୟରେ କୁକୁଡ଼ା ନ ଖାଇବା ଭଲ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବିଜୁ ଜନତା ଦଳକୁ କଣ୍ଟା ହେଲା କମିଟି ଗଠନ। ଦେଢ଼ ମାସ ହେଲାଣି ନିଷ୍ପତ୍ତି ନେଇପାରୁନାହାନ୍ତି ବିଜେଡି ସୁପ୍ରିମୋ। ଦଳ ଭିତରେ ବଢୁଛି ଅସନ୍ତୋଷ। କାହାକୁ ବାଦ ଦେଇ କାହାକୁ ସ୍ଥାନ ଦେବେ, ନବୀନଙ୍କ ପାଇଁ ବଡ଼ ଆହ୍ୱାନ। ଚାକିରି ନାଁରେ ବଡ଼ ଠକେଇ। ନିଜକୁ ପାଣ୍ଡିଆନଙ୍କ ଶଳା କହି ଚଳୁ କରିଛନ୍ତି କୋଟି କୋଟି ଟଙ୍କା। ମାଲକାନଗିରି ମାଥିଲି ଥାନାରେ ଅଭିଯୋଗ ପରେ ସାମ୍ନାକୁ ଆସିଲା ସତ। ଜିଲ୍ଲା ପରିଷଦ ସଦସ୍ୟ ଆଉ ବିଜେଡିର ଟାଣୁଆ ନେତାଙ୍କ ନାଁରେ ବି ଅଭିଯୋଗ। ଏବଂ ଓଡ଼ିଶାରୁ ଗୋଆ ଯାଉଛି ଦାଦନ। ଶ୍ରମିକଙ୍କୁ ନେବା ପାଇଁ ଚାଲୁଛି ସ୍ୱତନ୍ତ୍ର ବସ୍। ଦଲାଲ ହେଉଛନ୍ତି ମାଲାମାଲ। ସୁନ୍ଦରଗଡ଼ ଗ୍ରାଉଣ୍ଡ ଜିରୋରୁ ସତ ସାମ୍ନାକୁ ଆଣିଲା କନକ ନ୍ୟୁଜ୍। ଆଖି ଖୋସି ହେଇଗଲା ଭଳି ସୁନା ଜବତ କରାଯାଇଛି ବିମାନ ବନ୍ଦରରୁ। ତେବେ ବର୍ତ୍ତମାନ ସମୟରେ 87 କେଜି ସୁନା ଯାହା ଜବତ ହୋଇଥିବା ନେଇ ସୂଚନା ରହିଛି ଏବଂ ବର୍ତ୍ତମାନ ସମୟରେ ଯାହା ଏ ବିମାନ ବନ୍ଦରରୁ ଏ ଯେଉଁ ସୁନା ଆଉ 80 କେଜି ରୂପା ଯେଉଁ ଜବତ ହେଇଛି, ତାକୁ ନେଇକି ଅପେକ୍ଷା କରାଯାଇଛି। ନିର୍ଦ୍ଧାରିତ ସମୟ ଭିତରେ ମାଲିକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ନିଜ ଡକ୍ୟୁମେଣ୍ଟ ସହିତ ହାଜର ହେବାକୁ। ଭୁବନେଶ୍ୱରରୁ ଯେତେବେଳେ କି ଏଇ ସୁନା ଜବତ କରାଯାଇଛି, ଏ ସୁନା ଚାଲାଣ ହେଉଥିଲା। ତେବେ ସୁନା ଚୋରା ଚାଲାଣ ବେଳେ ସିଟି ଜିଏସଟି ବିଭାଗର ଚଢ଼ାଉ। ତେବେ ଦୁଇଟି କଣ୍ଟେନର ଜବତ କରିଛି ସିଟି ଜିଏସଟି। 87 କେଜି ସୁନା ଏବଂ ଯାହା ରୂପା ଚାଲାଣ ହେଉଥିବା ବେଳେ ଏଭଳି ଜଣାପଡ଼ିଛି। ଆଉ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 30 କୋଟି ଟଙ୍କା ହେବ। ବ୍ୟାଙ୍କରେ ଟଙ୍କା ଲୋଡ୍ ହେଉଥିବା ଯେଉଁ ଗାଡ଼ି, ସେଇ ଗାଡ଼ିରେ ହିଁ ସୁନା ଚାଲାଣ ନେଇ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ 12ରୁ ଅଧିକ ଦୋକାନକୁ ଏହି ସୁନା ଯାଉଥିଲା। ପ୍ୟାକେଟ ଭିତରେ ସୁନା ଅଳଙ୍କାର ଥିବା ନେଇ ସୂଚନା ରହିଛି। ଆବଶ୍ୟକ ଡକ୍ୟୁମେଣ୍ଟ ଦେଖାଇ ନ ପାରିବାରୁ ଜିଏସଟି ଏହାକୁ ଅଟକ ରଖିଛି। ସୁନା ଓ ରୂପା କାରବାରକୁ ଧରିବାକୁ ଯାହାକି ଏହି ଟିମ୍ ସକାଳ 6ଟାରୁ ଜଗିଥିଲା। ଡେଲିଭରି କାର୍ଟୁନଗୁଡ଼ିକୁ ପୋଲିସ ହେଫାଜତରେ ଆଣିକି ରଖାଯାଇଛି। ଲଜିଷ୍ଟିକ୍ର ଓଜନ ହିସାବରେ ସୁନା 10ଟି ଟ୍ରଙ୍କରେ ରଖାଯାଇଛି, ଯେଉଁଥିରେ କି 87 କିଲୋ ସୁନା ରହିଥିବା ନେଇ ଉଲ୍ଲେଖ ରହିଛି। ଡେଲିଭରି ନୋଟ୍ ହିସାବରେ ଜିନିଷର ବିଲ୍ ଆଉ we bill ସହିତ ଏହାକୁ ଯାଞ୍ଚ ମଧ୍ୟ କରାଯାଉଛି। 80 କେଜି ରୂପା, 87 କେଜି ସୁନା, ଆଖି ଖୋସି ହେଇଗଲା ଭଳି ଏହି ସୁନା ଯାହା ସୂଚନା ରହିଛି। 12ଟି ଦୋକାନକୁ ମଧ୍ୟ ଏହି ସୁନା ସପ୍ଲାଏ ହେଇଥାନ୍ତା, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଇଏ ସୁନା କାହାର ଏବଂ ଏସବୁ ଭିତରେ ଏହାକୁ ନେଇ ଗୋଟିଏ ପ୍ରକାର ଅପେକ୍ଷା ରହିଛି। ନିର୍ଦ୍ଧାରିତ ସମୟ ଭିତରେ ଡକ୍ୟୁମେଣ୍ଟ ସହିତ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆସିକି ହାଜର ହେବା ପାଇଁ। କିନ୍ତୁ ଏତେ ପରିମାଣରେ ଯେତେବେଳେ ସୁନା ଯାହାକି ଯେଉଁ କୁରିୟର ଗାଡ଼ି ରହିଛି, ସେଇ ଗାଡ଼ିରେ ଯେତେବେଳେ ଯାଉଥିଲା, ଖବର ପାଇକି ତାକୁ ସିଟି ଜିଏସଟି ଟିମ୍ ମଧ୍ୟ ଅଟକେଇଥିଲେ ଏବଂ ସେ ସୁନା ଗୁଡ଼ାକୁ ସବୁ ଜବତ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଯାହା ସୂଚନା ରହିଛି ଯେ ଯେଉଁ ମାଲିକମାନଙ୍କୁ କୁହାଯାଇଛି, ନିର୍ଦ୍ଧାରିତ ସମୟ ଦିଆଯାଇଛି ସେମାନଙ୍କୁ, ଡକ୍ୟୁମେଣ୍ଟ ସହିତ ସେମାନେ ଆସିବେ, ସେ ସୁନା ତାଙ୍କର ବୋଲି କହିବେ। କାରଣ ଯେତେବେଳେ ଅଚାନକ ବିମାନ ବନ୍ଦରରୁ ଏତେ ସୁନା ଆସୁଛି, ସ୍ୱାଭାବିକ ଜିନିଷ ଏ ସୁନା କାହାର, କୋଉଠୁକୁ ଯାଉଥିଲା, ଚୋରା ଚାଲାଣ ହେଉଥିଲା କି, ଏ ତମାମ ଜିନିଷ ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ମାଲିକ ନିର୍ଦ୍ଧାରିତ ସମୟରେ ଡକ୍ୟୁମେଣ୍ଟ ସହିତ ନ ପହଞ୍ଚନ୍ତି, ତାହେଲେ ଇଏ ସୁନାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଅନିଶ୍ଚିତତା ମଧ୍ୟ ଦେଖାଦେଇଛି।
ପ୍ରିଭିୟସଲି ୱାନ୍ ମନ୍ଥ ବିଫୋର ଆମେ ଧରିଥିଲୁ, ଗୋଟେ ଗାଡ଼ି ଧରିଥିଲୁ।
ଅଣ୍ଡର ସ୍କ୍ରୁଟିନିରେ ଅଛି, ପ୍ରୋସିଡିଂ ଚାଲିଛି।
ସେତେବେଳେ କେତେ ସୁନା ଧରା ହେଇଥିଲା?
ସେତେ ସୁନା ନୁହେଁ, ରୂପା ବାହାରିଥିଲା।
କେତେ?
150 KG mostly.
150 KG. ସେଥିରେ ସାର୍ କେତେ ଜିଏସଟି ଦିଆଯାଇଥିଲା, କେତେ ଟଙ୍କା ଯାଇଥିଲା?
ଟୋଟାଲ ଜିଏସଟି ଦିଆହେଇନଥିଲା, ତେଣୁ ଟୋଟାଲ ସେଇଟା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁକୁ ଆସିବ।
ତେବେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ରାଜକୋଷକୁ ପଳାଇବ ସୁନା, ଯଦି ମାଲିକ ନିର୍ଦ୍ଧାରିତ ସମୟରେ ଡକ୍ୟୁମେଣ୍ଟ ସହିତ ନ ଆସନ୍ତି। କାରଣ ଏତେ ପରିମାଣରେ ଯେତେବେଳେ ସୁନା ଆସିଲା, ଏ ସୁନା କାହାର ତାକୁ ନେଇ ଯେତେବେଳେ ଜିଏସଟି ଖୋଲତାଡ଼ କରାଗଲା, ସେତେବେଳେ ମାଲିକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା। ଯଦିଓ ବର୍ତ୍ତମାନ ସମୟରେ କାହାର ଏ ସୁନା ସେ ନେଇକି କିଛି କୁହାଯାଇନି, କିନ୍ତୁ ଡକ୍ୟୁମେଣ୍ଟ ହିସାବରେ ବର୍ତ୍ତମାନ ସମୟରେ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ନିର୍ଦ୍ଧାରିତ ସମୟରେ ଡକ୍ୟୁମେଣ୍ଟ ସହିତ ଆସି ପହଞ୍ଚ। ସୁଭଦ୍ରା ଯୋଜନାରେ ସାମିଲ ହେବେ କେମିତି, ଆସିଲା ଗାଇଡଲାଇନ୍। ନିର୍ବାଚନ ବେଳେ ବିଜେପି ଏହି ଯୋଜନା ବାବଦରେ ଘୋଷଣା କରିଥିଲା, ଆଉ ଏହି ଯୋଜନା ହିଁ ବିଜେପିକୁ କ୍ଷମତାକୁ ଆଣିଛି ବୋଲି କୁହାଯାଉଛି। ବଡ଼ କଥା ହେଉଛି ଗଳା ବାଟ ଦେଇ ଲାଭ ନେଇଥିଲେ ପରେ ଟଙ୍କା ଫେରାଇବେ।
କିଏ ପାଇବ ସୁଭଦ୍ରା ଟଙ୍କା? ସୁଭଦ୍ରା ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ? ରାଜ୍ୟର ଅଧା ମହିଳାଙ୍କୁ ସୁଭଦ୍ରାରେ ସାମିଲ କରିବେ ସରକାର।
ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ସମୟରେ ହିତାଧିକାରୀ ନିଜ ବିଷୟରେ ନିର୍ଭୁଲ ତଥ୍ୟ ଦେବା ଜରୁରୀ। ଯଦି ପରବର୍ତ୍ତୀ ସମୟରେ ହିତାଧିକାରୀ ଏହି ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତାହେଲେ ସେ ତୁରନ୍ତ ପାଇଥିବା ସୁଭଦ୍ରା ଟଙ୍କା ସରକାରଙ୍କୁ ଫେରସ୍ତ କରିବେ। ଏହା ସହ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର ପଡ଼ିଲେ ନିଆଯାଇପାରେ। ଏହା ସହ ଯଦି ସୁଭଦ୍ରା ହିତାଧିକାରୀଙ୍କ ଦୁର୍ଭାଗ୍ୟବଶତଃ ମୃତ୍ୟୁ ହୁଏ, ତାହେଲେ ତାଙ୍କର ସୁଭଦ୍ରା ଟଙ୍କା ବାତିଲ କରିଦିଆଯିବ। ଆଉ ମୃତ ହିତାଧିକାରୀଙ୍କ ନାଁରେ ସୁଭଦ୍ରା ଟଙ୍କା ନେବା ପାଇଁ ତାଙ୍କ ପରିବାର ଲୋକ ଦାବି କରିପାରିବେ ନାହିଁ।
ସୁଭଦ୍ରା ଯୋଜନାକୁ ନେଇ ଗାଇଡଲାଇନ୍ ଆସିବା ପରେ ହିତାଧିକାରୀଙ୍କ ମନରେ ଉତ୍କଣ୍ଠା ବଢ଼ିଛି। 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କା ମହିଳାଙ୍କୁ ଦେବେ ମୋହନ ସରକାର। 21ରୁ 60 ବର୍ଷର ମହିଳା ଏହି ଯୋଜନାର ଲାଭ ପାଇବେ। ତେବେ ଏହି ଯୋଜନା ପାଇଁ କିଏ ଯୋଗ୍ୟ ଓ କିଏ ଅଯୋଗ୍ୟ ସେ ନେଇ ସରକାର ନିର୍ଦ୍ଦେଶାବଳୀ ଆଣିଛନ୍ତି। 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହୋଇଥିଲେ, କେନ୍ଦ୍ର କିମ୍ବା ରାଜ୍ୟର ପେନ୍ସନ୍, ଛାତ୍ରବୃତ୍ତି ବାବଦକୁ ମାସିକ 1500, ବାର୍ଷିକ 18,000 ଟଙ୍କା ମିଳୁଥିଲେ, 5 ଏକରରୁ ଅଧିକ ଜଳସେଚିତ ଓ 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିଲେ ଅଯୋଗ୍ୟ ବିବେଚିତ ହେବେ। ନିଜେ କିମ୍ବା ପରିବାରର କୌଣସି ସଦସ୍ୟ ଆୟକର ଦେଉଥିଲେ, ୱାର୍ଡ ମେମ୍ବର ଓ କାଉନସିଲରଙ୍କୁ ଛାଡ଼ି ନିଜେ କିମ୍ବା ପରିବାରର କେହି ନିର୍ବାଚିତ ଜନପ୍ରତିନିଧି ହୋଇଥିଲେ, ରାଜ୍ୟ କିମ୍ବା କେନ୍ଦ୍ରର କର୍ମଚାରୀ ଭାବେ ଚାକିରି କିମ୍ବା ପେନ୍ସନ୍ ପାଉଥିଲେ, ବ୍ୟକ୍ତିଗତ କାମ ପାଇଁ ଚାରିଚକିଆ ଗାଡ଼ିର ମାଲିକ ହୋଇଥିଲେ, ପରିବାର ଆୟ 2.5 ଲକ୍ଷରୁ ଅଧିକ ଥିଲେ ସୁଭଦ୍ରା ଯୋଜନାରେ ସୁବିଧା ମିଳିବ ନାହିଁ। ସୁଭଦ୍ରା ଯୋଜନାର ହିତାଧିକାରୀ ଚୟନ ପାଇଁ ତ୍ରିସ୍ତରୀୟ କମିଟି ଗଠନ କରାଯିବ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗ୍ୟ ହିତାଧିକାରୀ ବାଛିବ ଏହି କମିଟି। ଉଭୟ ଅଫଲାଇନ୍ ଓ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। ଆବେଦନକାରୀ ମହିଳାଙ୍କର ନିଜ ନାଁରେ ଆଧାର କାର୍ଡ ଥିବା ସହ ମୋବାଇଲ ନମ୍ବର ଲିଙ୍କ ହୋଇଥିବ। ହିତାଧିକାରୀଙ୍କ ନାଁରେ ଆକାଉଣ୍ଟ ରହିଥିଲେ ଡିବିଟି ଜରିଆରେ ଏହି ଅର୍ଥ ଆସିବ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ, କିନ୍ତୁ ଗାଇଡଲାଇନକୁ ତର୍ଜମା କଲେ ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଆହୁରି କମିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଏ ଯୋଜନାକୁ ନେଇ କ'ଣ ରାଜନୈତିକ ଦଳର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ମାନେ ଏମାନେ କମ୍ରୁ କମ୍ ଲୋକକୁ ସୁଭଦ୍ରା ଯୋଜନା ସାମିଲ କରିବେ, ଯାହାକି ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ନାହିଁ, ସବୁବେଳେ ସେଟାକୁ ପରିବର୍ତ୍ତନ କରୁଛନ୍ତି ଏବଂ ଆଜି ବି ଯେଉଁ ପ୍ରକାର ଗାଇଡ଼ଲାଇନ୍ ହେଇଛନ୍ତି ସେଇ ଗାଇଡ଼ଲାଇନ୍ରେ ବି ଅଧିକାଂଶ ଲୋକ ସେଥିରୁ ବାଦ ପଡ଼ିବେ।
1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦିଆଯାଉଛି। ଓଡ଼ିଶାର ପପୁଲେସନ କେତେ, ତା ଦେହରୁ ମହିଳାଙ୍କ ପପୁଲେସନ କେତେ, ଯେତିକି ମହିଳାମାନଙ୍କୁ ଏଥିରେ ମାନେ ଯୋଉଟା ରିଏଲି ତାଙ୍କୁ ଦରକାର ହେଉଛି, ଯୋଉମାନଙ୍କ ପାଖେ ଚାକିରି ନାହିଁ, ଯୋଉମାନଙ୍କ ପାଖରେ ବହୁତ ହଜବେଣ୍ଡ ମାନେ ବହୁତ ବେଶୀ ବଡ଼ କାମ କରୁନାହାନ୍ତି, ଯୋଉମାନଙ୍କୁ ପଇସାଟା ଦରକାର, ଯୋଉଥିରୁ ଦେଲେ ତାଙ୍କର ଯୋଉ ପ୍ରତିଭା ରହିଛି ସେ ପ୍ରତିଭାକୁ ଆଗକୁ ନେଇକି ତାଙ୍କର କିଛି ଛୋଟ ମୋଟ ବିଜନେସ୍ କରିକି ଆଗକୁ ଯାଇପାରିବେ କି ନିଜ ସ୍ୱାବଲମ୍ବୀ ହେଇପାରିବେ, ସଶକ୍ତିକରଣ ତାଙ୍କର ହେଇପାରିବ, ସେଇଭଳିଆ ମହିଳାମାନଙ୍କୁ ଚିହ୍ନଟ କରିକି ସୁଭଦ୍ରା ଯୋଜନାରେ ତାଙ୍କୁ ଦିଆଯାଏ।
ଚିକିଟି ମଦ ମୃତ୍ୟୁ ପରେ ଚୋରା ମଦ ଭାଟି ଉପରେ ଚାଲିଛି ଚଢ଼ାଉ। ଦେଶୀ ମଦ ତିଆରି ହେଉଥିବା ସ୍ଥାନ ଉପରେ ରେଡ୍ ହେଉଛି। ହଜାର ହଜାର ଲିଟର ପୋଚକୁ ନଷ୍ଟ କରାଯାଉଛି। ତେବେ ବର୍ଷ ବର୍ଷ ଧରି ବେଆଇନ ମଦ କାରବାର କେମିତି ଚାଲିଛି, ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ଭୁବନେଶ୍ୱରରୁ ଜୟପୁର ଜାଣି ଅଜଣା ଥିଲେ ପ୍ରଶାସନ ଓ ପୋଲିସ। ଚିକିଟିରେ ମଦ ମୃତ୍ୟୁ ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ମଦ ଭାଟି ଉପରେ ଚଢ଼ାଉର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଚାଲିଛି ଚଢ଼ାଉ। କେଉଁଠି ଅବକାରୀ ବିଭାଗ ଚଢ଼ାଉ କରୁଛି ତ ଆଉ କେଉଁଠି ପୋଲିସ। ଚଢ଼ାଉ ବେଳେ 20ରୁ 25 ତାରିଖ ମଧ୍ୟରେ 94,000 ଲିଟର ଦେଶୀ ମଦ ଜବତ ହୋଇଛି। 7 ଲକ୍ଷ ଲିଟରରୁ ଅଧିକ ପୋଚ ନଷ୍ଟ କରାଯାଇଛି। 1869 ମାମଲା ରୁଜୁ ହୋଇଛି। 1154 ଜଣ ଗିରଫ ହୋଇଥିବା ସୂଚନା ମିଳିଛି।
ସାଲିଆ ସାହିରେ ପ୍ରାୟତଃ ମୟୂରଭଞ୍ଜ ଏବଂ କେଉଁଝରରୁ ଅଞ୍ଚଳରୁ ବହୁତ ଲୋକ ଆସିକି ଏଠାରେ ବସବାସ କରୁଛନ୍ତି ଏବଂ ସେମାନେ ପ୍ରିମିଟିଭ୍ ୱେରେ ଏଠି ଦେଶୀ ରନ୍ଧା ମଦ ପ୍ରସ୍ତୁତ କରନ୍ତି। ପାଖାପାଖି 6000 ଲିଟର ପୋଚ ନଷ୍ଟ ହୋଇଛି ଏବଂ ନଷ୍ଟ କରାଯାଇଅଛି ଏବଂ 620 ଲିଟର ଦେଶୀ ରନ୍ଧା ମଦ ଆମେ ଜବତ କରିଛୁ। ଏ ସଂକ୍ରାନ୍ତରେ ଆଜି ଆରେଷ୍ଟ ବହୁତ କମ୍ ଅଛି, 3 ଜଣ ଆରେଷ୍ଟ ହୋଇଛନ୍ତି।
ମଦକୁ ନେଇ ଯେତେବେଳେ ସାରା ରାଜ୍ୟ ଉଠୁଛି ପଡୁଛି, ସେତେବେଳେ କୋରାପୁଟ ଜୟପୁର ବ୍ଲକର କଳାଗୁଡ଼ା ଗାଁର ଏ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ। ବର୍ଷ ବର୍ଷ ଧରି ପାହାଡ଼ିଆ ଜଙ୍ଗଲିଆ ଅଞ୍ଚଳରେ ରନ୍ଧାଯାଉଛି ମହୁଲି ମଦ। ମହୁଲିକୁ 2ରୁ 3 ଦିନ ପୋଚ କରିବାକୁ ପଡୁଛି। ତାପରେ ବଡ଼ ମାଟିହାଣ୍ଡିରେ ଭର୍ତ୍ତି କରି ତାକୁ ରନ୍ଧାଯାଉଛି। ଆଉ ତଳେ ଦୁଇଟି ମାଟିହାଣ୍ଡିରେ ବାଷ୍ପ ଦ୍ୱାରା ବାହାରୁଥିବା ମଦକୁ ରଖାଯାଉଛି। ପରବର୍ତ୍ତୀ ସମୟରେ ସେ ମଦକୁ ବିକ୍ରି କରାଯାଉଛି।
ଏଠାରେ ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି କିଭଳି ରନ୍ଧା ହେଉଥିଲା ମଦ ଏବଂ କାହା ସହାୟତାରେ ଚାଲିଥିଲା ମଦ କାରବାର?
କେବଳ ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷ ବର୍ଷ ଧରି ଏଭଳି ମଦ ତିଆରି ଚାଲିଛି ଆଉ ତାକୁ ବିକ୍ରି କରାଯାଉଛି। ସାଂଘାତିକ କଥା ହେଉଛି, ଶୀଘ୍ର ମଦ ତିଆରି କରିବା ପାଇଁ ସେଥିରେ ୟୁରିଆ ସାର ମଧ୍ୟ ବ୍ୟବହାର କରାଯାଉଛି। ଏ କଥା ସମସ୍ତେ ଜାଣନ୍ତି। ପୂର୍ବରୁ ମଦ ମୃତ୍ୟୁ ମାମଲାରେ ଗଠନ ହୋଇଥିବା କମିଶନ ବି ଏଥିପାଇଁ ସତର୍କ କରିସାରିଛନ୍ତି। ହେଲେ କାହାରି ନିଘା ନାହିଁ। ଅନ୍ୟପଟେ ଅବକାରୀ ମନ୍ତ୍ରୀ କହିଛନ୍ତି, ଚୋରା ମଦ କାରବାର ବନ୍ଦ ହେବା ପର୍ଯ୍ୟନ୍ତ ଜାରି ରହିବ ଚଢ଼ାଉ।
ଯେତେବେଳେ ବି ଏମାନେ ରେଡ୍ ହେଉଛି, ମୋତେ ଯାହା ଲାଗୁଛି ବିଶେଷ କରିକି ସମନ୍ୱୟ ରହୁନି ଏକ୍ସାଇଜ୍ ଏବଂ ପୋଲିସ ଡିପାର୍ଟମେଣ୍ଟ ମଧ୍ୟରେ। ମଦକୁ ନିୟନ୍ତ୍ରଣ କରିବା ନିହାତି ଦରକାର, କାହିଁକି ମଦକୁ ନିୟନ୍ତ୍ରଣ ହେଲେ ଅନ୍ୟ ଅନେକ ପ୍ରକାରର କ୍ରାଇମ୍ ଉପରେ ଅଙ୍କୁଶ ଲାଗିପାରିବ।
ଚୋରା ମଦ ବିକ୍ରି ହେବ, ବିଷାକ୍ତ ମଦ ବିକ୍ରି ହେବ, ଏ ପ୍ରକ୍ରିୟା ଓଡ଼ିଶା ପ୍ରଦେଶରେ ନ ହେଉ, ଦେଖିବାକୁ ଆଗାମୀ ଦିନରେ ନ ମିଳୁ, ତାକୁ ଆଖି ଆଗରେ ରଖିକି ଆମେ ସବୁ କାମ ଯାହା କରିବା କଥା କରୁଛୁ ଏବଂ ଆମେ ଆଶା କରୁଛୁ ସେଥିରେ ଯେଉଁମାନେ ବି ଚୋରା ମଦ ବିକ୍ରିରେ ସମ୍ପୃକ୍ତ ଅଛନ୍ତି ସେମାନେ ବି ନିଶ୍ଚିତ ଭାବରେ ନିଜର ଗତି ପରିବର୍ତ୍ତନ କରିବେ ଏବଂ ଚୋରା ମଦ ବିକ୍ରି କରିବାର ପ୍ରକ୍ରିୟାରୁ ନିଜକୁ ନିବୃତ୍ତ କରିବେ।
ତେବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ବେଆଇନ ମଦ ତିଆରି ଚାଲିଛି କେମିତି? ମଦ କାରବାର ପଛର କାର୍ପଟଦାର କିଏ? ଯେଉଁ ଚଢ଼ାଉ ହେଉଛି ତାହା କେବଳ ଲୋକ ଦେଖାଣିଆ ନା ଆନ୍ତରିକତା ଅଛି? କ୍ୟାମେରା ପର୍ସନ ସତୀଶ ସଞ୍ଜୟ ପବିତ୍ରଙ୍କ ସହ ଜୟପୁର ରମେଶ ସାହୁ, ଭୁବନେଶ୍ୱର ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନ୍ମାଷ୍ଟମୀରେ ହତ୍ୟାର ଶିକାର ହୋଇଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। 16 ବର୍ଷ ତଳର ଏହି ବହୁଚର୍ଚ୍ଚିତ ହତ୍ୟା ଘଟଣାରେ ତଦନ୍ତ କରିଥିଲେ ବିଜେଡି ସରକାର, କିନ୍ତୁ ଏଯାଏଁ ସାର୍ବଜନୀନ ହୋଇନାହିଁ ରିପୋର୍ଟ। ଏବେ ବିଜେପି ସରକାର ରିପୋର୍ଟ ସାର୍ବଜନୀନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ସିବିଆଇ ତଦନ୍ତ ପାଇଁ ଦାବି କରି ନିଆଁରେ ଘିଅ ଢାଳିଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର।
ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପଛରେ କିଏ? 16 ବର୍ଷ ପରେ ଖୋଲିବ ରହସ୍ୟ। ଅଗଷ୍ଟ 23, 2008 ଜନ୍ମାଷ୍ଟମୀର ସେହି କାଳରାତିରେ କନ୍ଧମାଳ ଜଳେଶପଟା ଆଶ୍ରମର ମୁଖ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ସେତେବେଳେ ଏହାକୁ ନେଇ ସାରା କନ୍ଧମାଳରେ ଦଙ୍ଗା ସୃଷ୍ଟି ହୋଇଥିଲା। ଦେଶରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ତତ୍କାଳୀନ ସରକାର ଘଟଣାର ତଦନ୍ତ ପାଇଁ ତିନି ତିନିଟି ତଦନ୍ତ କମିଶନ ଗଠନ କରିଥିଲେ, କିନ୍ତୁ ଏହାର ରିପୋର୍ଟ ଏଯାଏଁ ସାର୍ବଜନୀନ ହୋଇପାରିଲା ନାହିଁ। ଏବେ ବିଜେପି ସରକାରକୁ ଆସିଲା ପରେ ରିପୋର୍ଟ ସାର୍ବଜନୀନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଆଲୋଚନା କରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ, କ'ଣ ଆଗାମୀ ଦିନରେ କ'ଣ କରାଯିବ ସେ ଦିଗରେ, ଯେଉଁ କଥା ଆମେ ବି ଆଗରୁ କହିଥିଲୁ ଏବଂ ଏବେ ବି ସେ ବାବଦରେ କ'ଣ କେମିତି ହେବ, କମିଶନ ରିପୋର୍ଟ ହେଉ କି ଆଉ ବାକି ଅନ୍ୟାନ୍ୟ ଜିନିଷ କଥା ନେଇକି ସେ ବାବଦରେ ପୁଣି ଆଲୋଚନା ହେଇକି ସେ ବହୁତ ଶୀଘ୍ର ନିଷ୍ପତ୍ତି ନିଆହେବ।
ନିଆଁରେ ଘିଅ ଢାଳିଲେ ବିଜେପି ବିଧାୟକ, ସିବିଆଇ ତଦନ୍ତ ପାଇଁ କଲେ ଦାବି।
ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଏବେ ବି ରହସ୍ୟ ହୋଇ ରହିଛି। ତାଙ୍କୁ କିଏ ହତ୍ୟା କଲା, କିଏ ଷଡ଼ଯନ୍ତ୍ର କରିଥିଲା, ତା ଉପରୁ ପରଦା ହଟି ପାରିଲା ନାହିଁ। ବିରୋଧୀ ଦଳରେ ଥିବାବେଳେ ବିଜେପି ଏହାର ରହସ୍ୟ ଉନ୍ମୋଚନ କରିବାକୁ ବାରମ୍ବାର ଦାବି କରି ଆସୁଥିଲା। ଏବେ ସରକାରକୁ ଆସିବା ପରେ ରିପୋର୍ଟକୁ ସାମ୍ନାକୁ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏଭଳି ସମୟରେ ଖୋଦ୍ ଶାସକ ଦଳର ବରିଷ୍ଠ ବିଧାୟକ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛନ୍ତି।
ସାର୍ବଜନିକ କରିବା ସାଙ୍ଗେ ସାଙ୍ଗେ ସିବିଆଇ ତଦନ୍ତ ହେବାର ଆବଶ୍ୟକ ଅଛି। ମୁଁ ଆଗରୁ କହିଥିଲି, ତିନିଟା ହତ୍ୟାକାଣ୍ଡ, ନବ ଦାସଙ୍କର ହତ୍ୟାକାଣ୍ଡ, ମମିନା ହତ୍ୟାକାଣ୍ଡ, ଏସବୁ ହତ୍ୟାକାଣ୍ଡ ଗୁଡ଼ାକ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ, ଏସବୁ ସିବିଆଇ ଇନକ୍ୱାରି କରିବ।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଭରସା ଅଛି ଯେ ଯାହା ଆମେ କରିଛୁ ଠିକ୍ କାମ କରିଛୁ, ସେ ବାହାର କରନ୍ତୁ। ତାଙ୍କର ଏବେ ସରକାର ଅଛି, ସେମାନେ ଯାହା ଚାହିଁବେ କରିପାରିବେ, କିନ୍ତୁ କହିକି ଲୋକଙ୍କୁ ଖାଲି ଭୁଆଁ ବୁଲେଇଲେ ହେବନି।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ 2008 ମସିହାରେ ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲା। 2009ରେ ବିଜେଡି ବିଜେପି ମେଣ୍ଟ ମଧ୍ୟ ଭାଙ୍ଗିଥିଲା। ଆଉ ଏବେ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ଆଇନ ମନ୍ତ୍ରୀଙ୍କ ଘୋଷଣା ପରେ ପ୍ରଶ୍ନ ଉଠୁଛି, ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କ ପର୍ଦ୍ଦାଫାଶ ହେବ ତ? ପ୍ରକୃତ ଦୋଷୀ ଦଣ୍ଡ ପାଇବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ଦେଢ଼ ମାସ ହେବ ରାଜ୍ୟର ସମସ୍ତ କମିଟିକୁ ଭାଙ୍ଗି ଦେଇଛନ୍ତି ବିଜେଡି ସୁପ୍ରିମୋ। ତେଣୁ ନୂଆ କମିଟି କେବେ ଘୋଷଣା ହେବ, ଏହାକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା। ଦଳ ଏବେ କ୍ଷମତାରେ ନାହିଁ। ଅନ୍ୟପଟେ ପୁରୁଖା ନେତାଙ୍କୁ ଦଳ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଆଉ ଏପରି ସ୍ଥିତିରେ ଦଳୀୟ ପଦବୀ ପାଇଁ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି, ଆଉ ଯାହା ଦଳ ପାଇଁ କଣ୍ଟା ସାଜିଥିବା କୁହାଯାଉଛି। ବିଜେଡିର କମିଟି କଣ୍ଟା, କେବେ ଘୋଷଣା ହେବ ରାଜ୍ୟ କମିଟି? ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। 7 ଜୁଲାଇ 2024 ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ହଠାତ୍ ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗିଦେଲେ ବିଜେଡି ସୁପ୍ରିମୋ। ଯୁବ, ମହିଳା, ଛାତ୍ର ଓ ରାଜ୍ୟସ୍ତରୀୟ ସମସ୍ତ କମିଟିକୁ ଅକାମୀ କରିଦିଆଗଲା। ହେଲେ ଦେଢ଼ ମାସରୁ ଅଧିକ ସମୟ ହେଲାଣି, ନୂଆ କମିଟି ଘୋଷଣା କରୁନାହାନ୍ତି ନବୀନ। କଂଗ୍ରେସର ଷ୍ଟିୟରିଂ କମିଟି ଭଳି ବିଜେଡି ଏକ 15 ଜଣିଆ ସମନ୍ୱୟ କମିଟିରେ କାମ ଚଳାଇଛି। ବିଧାୟକଙ୍କୁ ଟ୍ରେନିଂ ହେଉ କିମ୍ବା ବିଭିନ୍ନ ଜିଲ୍ଲାର ନେତାଙ୍କୁ ଡାକି ସମନ୍ୱୟ ହେଉ, ଏହି 15 ଜଣିଆ କମିଟି ହିଁ ନିଷ୍ପତ୍ତି କାର୍ଯ୍ୟକାରୀ କରୁଛି। ତେଣୁ ପ୍ରଶ୍ନ ଉଠୁଛି, କେତେ ଦିନ ଏମିତି ଚାଲିବ? କାହିଁକି କମିଟି ଘୋଷଣା କରିପାରୁନାହାନ୍ତି ବିଜେଡି ସୁପ୍ରିମୋ? କୁହାଯାଉଛି, କମିଟିରେ ସମସ୍ତଙ୍କୁ ସ୍ଥାନ ଦେଇ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। ସମସ୍ତେ ବଡ଼ ପଦପଦବୀ ପାଇଁ ଆଶାୟୀ ଅଛନ୍ତି। ଯୁବ, ଛାତ୍ର, ମହିଳା ସଂଗଠନ ନେତୃତ୍ୱ ନେବାକୁ ଏକାଧିକ ଦାବିଦାର ଅଛନ୍ତି। ଆମଦାନୀ ନେତାଙ୍କୁ ଥଇଥାନ କରିବାର ଆହ୍ୱାନ ମଧ୍ୟ ରହିଛି। ପ୍ରଣବଙ୍କ ସ୍ଥାନରେ ସଂଗଠନର ମୋର୍ଚ୍ଚା କିଏ ସମ୍ଭାଳିବ? ନିର୍ବାଚନରେ ଗୁରୁତ୍ୱ ହରାଇଥିବା ବରିଷ୍ଠ ନେତାଙ୍କୁ କମିଟିରେ କେମିତି ସନ୍ତୁଷ୍ଟ କରାଯିବ?
ସେଇଟା ସଭାପତି ତାଙ୍କର ନିଷ୍ପତ୍ତି ନେବେ ଏବଂ ଚାରିଆଡ଼ୁ ଡକେଇକିରି ସବୁ ଜିଲ୍ଲାର ଯେଉଁମାନେ ପ୍ରମୁଖ ନେତା ସେମାନେ ଭେଟୁଛନ୍ତି, ତାଙ୍କୁ ଆଲୋଚନା କରୁଛନ୍ତି। ତେଣୁ ସେ କାର୍ଯ୍ୟ ଚାଲିଛି।
କମିଟି ଘୋଷଣାରେ ବିଳମ୍ବ ହେଉଥିବାରୁ ଦଳରେ ଅସନ୍ତୋଷ ତେଜିଲାଣି। ବିଧାନସଭାରେ ଦଳ ଆକ୍ରମଣାତ୍ମକ ହେଉଥିବା ବେଳେ ଗ୍ରାଉଣ୍ଡରେ ପ୍ରଭାବହୀନ ହୋଇପଡ଼ିଛି। ସରକାରଙ୍କ ଦୋଷ ଦୁର୍ବଳତା ଦେଖି ଘେରିବା ପାଇଁ ନେତୃତ୍ୱ ସଙ୍କଟ ଦେଖାଦେଲାଣି। କାରଣ ପଦ ମିଳିନଥିବାରୁ କାମ କରିବାକୁ ଆଗ୍ରହ ଦେଖାଉନାହାନ୍ତି ନେତା।
ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ଆମର ଯାହା ଅଛି ସବୁ ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଲେବୁଲର କିଛି ଅସୁବିଧା ନାହିଁ। ଆମର ଷ୍ଟେଟ୍ ଲେବୁଲର କ'ଣ ବିଚାର କରୁଛନ୍ତି, ଆମର ବରିଷ୍ଠ ନେତୃଗଣ ଅଛନ୍ତି, ଯେତେବେଳେ ଯାହା ବିଚାର କରିବେ। ଯଦି ଗ୍ରାଉଣ୍ଡ ଜିରୋ ଠିକ୍ ଥିବ, ଆପଣଙ୍କର ଫାଉଣ୍ଡେସନ୍ ଯଦି ଠିକ୍ ଥିବ, ଆଉ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେବୁଲର ଯାହା ବି ଯିଏ ଆସିବେ ପୋଜିସନରେ, ଯିଏ ଦାୟିତ୍ୱ ନେବେ, କିଛି ଅସୁବିଧା ହେବନି।
ସବୁଠୁ ବଡ଼ କଥା ହେଉଛି, ରାଜ୍ୟସ୍ତରୀୟ କମିଟି ଗଢ଼ା ହେଲା ବେଳେ କାହାକୁ ରଖିବେ, କାହାକୁ ବାଦ୍ ଦେବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଜେଡି ସୁପ୍ରିମୋ, ଯେଉଁଥିପାଇଁ ପ୍ରାୟ ଦେଢ଼ ମାସ ବିତିଗଲାଣି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗାଁରୁ ଗୋଆ ଯାଉଛି ଦାଦନ ଗାଡ଼ି, ଶ୍ରମିକକୁ ଚାଲାଣ ପାଇଁ ଆସୁଛି ବସ୍। କିଛି ଟଙ୍କାର ଲୋଭ ଦେଖେଇ କେମିତି ନିରୀହ ଲୋକଙ୍କୁ ଚାଲାଣ କରାଯାଉଛି, ଆଉ ଯାହାର ଖୁଲାସା କରିଛି କନକ ନ୍ୟୁଜ୍। ବଡ଼ କଥା ହେଉଛି କି ଶ୍ରମ ବିଭାଗ ଓ ପୋଲିସ କରୁଛି କ'ଣ? ଦେଖନ୍ତୁ କନକ ନ୍ୟୁଜ୍ର ଏହି ରିପୋର୍ଟ।
ଗୋଆକୁ ଯାଉଛି ଦାଦନ ଗାଡ଼ି, ଗ୍ରାଉଣ୍ଡ ଜିରୋରୁ ସାମ୍ନାକୁ ଆସିଲା ସତ। ଦାଦନ ଚାଲାଣ ପାଇଁ ବିଜୁ ଏକ୍ସପ୍ରେସୱେରେ ଲାଗିଛି ବସ୍। ଭିତରେ ବସିଛନ୍ତି ଶ୍ରମିକ, ବାହାରେ ପହରା ଦେଉଛନ୍ତି ଦଲାଲ।
ସୁନ୍ଦରଗଡ଼ ଭସ୍ମ ଥାନା ବଡ଼ବାହାଲରୁ ସାମ୍ନାକୁ ଆସିଛି ଦାଦନ ଯନ୍ତ୍ରଣାର ଚିତ୍ର। ଗୋଆର ମାଛମରା ବୋଟ୍ ମାଲିକଙ୍କ ପାଖକୁ କମ୍ ମୂଲ୍ୟରେ ଚାଲାଣ ହେଉଛନ୍ତି ଶ୍ରମିକ। ଆଉ ଏଥିପାଇଁ ଦଲାଲଙ୍କୁ ମିଳୁଛି ମୋଟା ଅଙ୍କର ଟଙ୍କା। ଶ୍ରମିକ ଚାଲାଣ ପାଇଁ ରାଜ୍ୟ ବାହାରୁ ଆସୁଛି ବସ୍। ନିରୀହ ଓଡ଼ିଆଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ରାଜ୍ୟ ତଥା ଦେଶ ବାହାରକୁ ଚାଲାଣ କରାଯାଉଛି, ଯାହାର ଖୁଲାସା କରିଛି କନକ ନ୍ୟୁଜ୍। ଗୋଆରେ କିଭଳି ଯନ୍ତ୍ରଣା ମିଳେ ତାର ଦୁଃଖ ବଖାଣିଛନ୍ତି ଶ୍ରମିକ।
ପାଣି ବି କାଲତେ ଭଲସେ ଦିଅନ୍ତିନି ଆଉ କିଛି ଖର୍ଚ୍ଚ ଦିଅନ୍ତିନି। ତଳେ ଯେତେବେଳେ କାଲତେ ବୋଟ୍ ସଟିଲେ ମାସେ 15 ଦିନ ଯେତେ ବି ବାହାରିଲେ କୁଆଡ଼େ ଯିବାକୁ ଦେଉନାହାନ୍ତି। ପାଣି ବି ଆମେ ଏତିକି ଟିକେ ଟିକେ ଗିଲାସରେ ପିଉଛୁ।
ଶ୍ରମିକଙ୍କ ପାଇଁ ନାହିଁ ଶ୍ରମ ବିଭାଗର ଦରଦ। କନକ ନ୍ୟୁଜ୍ ଆଗରେ ସତ ମାନିଲା ଦଲାଲ। ରାଜ୍ୟ ବାହାରକୁ ଶ୍ରମିକ ଚାଲାଣ ପାଇଁ ଏଜେଣ୍ଟଙ୍କ ପାଖରେ ଲାଇସେନ୍ସ ରହିବା ଆବଶ୍ୟକ। କେଉଁ ଶ୍ରମିକ କେଉଁ ଏଜେଣ୍ଟ ଜରିଆରେ କେଉଁଠିକି ଯାଉଛି ତାର ତଥ୍ୟ ଶ୍ରମ ବିଭାଗ ପାଖରେ ରହିବା ଜରୁରୀ। କିନ୍ତୁ ଶ୍ରମ ବିଭାଗର ଅଗୋଚରରେ ଶ୍ରମିକଙ୍କୁ ରାଜ୍ୟ ବାହାରକୁ ପଠାଯାଉଛି। କନକ ନ୍ୟୁଜ୍ ଟିମ୍ ଆଗରେ ଏହା ସ୍ୱୀକାର କରିଛନ୍ତି ଦଲାଲ। ଏନେଇ ଶ୍ରମ ବିଭାଗକୁ ଖବର ଦେବା ପରେ ବି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କେବଳ ସ୍ଥାନୀୟ ପୁଲିସ ପହଞ୍ଚି ଦାଦନ ଗାଡ଼ିକୁ ଅଟକ ରଖିଛି।
सिमडेगा जिला है, उड़ीसा या नागांव बगल, हाँ, बॉर्डर वही जगह।
तो कहाँ जा रही हो बस में अभी?
गोवा जा रहे हैं।
गोवा?
जी।
क्या करने?
वही बोट में काम करने।
ପୁରା ଗାଈ ଗୋରୁ ଲେଖେ କରିକିନା ଶୁଇକିନା ବସ୍ ଥି ନେଇକିନା ଯାଉଛନ୍, ତା ପୁରା ଲକ୍ କରିଦେଇଛନ୍।
ଦାଦନ ଚାଲାଣର ହଟସ୍ପଟ ପାଲଟିଛି ଓଡ଼ିଶାର ସୀମାନ୍ତ ଅଞ୍ଚଳ। ନିରୀହ ଆଦିବାସୀଙ୍କୁ ପ୍ରଲୋଭନ ଦେଖାଇ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। ଶ୍ରମ ବିଭାଗ ଓ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଶୋଷଣର ଶିକାର ହେଉଛନ୍ତି ଓଡ଼ିଆ ଶ୍ରମିକ। ପ୍ରଶ୍ନ ଉଠୁଛି, ଶ୍ରମ ବିଭାଗ କରୁଛି କ'ଣ?
ଆପଣ ଯେଉଁ ଦୃଶ୍ୟ ଦେଖିଲେ, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ଚାଲାଣ ହେଉଛନ୍ତି, ତା ସହିତ ନାବାଳକମାନଙ୍କୁ ମଧ୍ୟ ଚାଲାଣ କରାଯାଉଛି ଏହି ଦାଦନରେ। ତ ସେ ସବୁଠୁ ବଡ଼ କଥା ହେଇଛି, ସରକାର ୟା ଉପରେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି ଏବଂ ଏ ଦାଦନ ସମସ୍ୟାର ସମାଧାନ କେବେ ହେବ ସେ ନେଇକି ସରକାର ଗୋଟେ କିଛି ପଦକ୍ଷେପ, ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।